ବାଂଲାଦେଶକୁ ବଡ଼ ଝଟକା। ଭାରତରେ ହେବାକୁ ଥିବା ଟି20 ବିଶ୍ୱକପ୍କୁ ସ୍ଥାନାନ୍ତର କରିବାର ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଆଇସିସି ତରଫରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଭାରତରେ ଥିବା ମ୍ୟାଚ୍ ଏବେ ସ୍ଥାନାନ୍ତର କରାଯାଇପାରିବ ନାହିଁ, ଅର୍ଥାତ୍ ଭେନ୍ୟୁ ଯାହା ସ୍ଥିର କରାଯାଇଛି ଏଥିରେ ଆଉ ପରିବର୍ତ୍ତନ ହେବାର କୌଣସି ଚାନ୍ସ ନାହିଁ ବା ପରିବର୍ତ୍ତନ ହୋଇପାରିବ ନାହିଁ। ଯେତେବେଳେ ଫେବୃଆରୀ 7ରୁ ଟି20 ୱାର୍ଲଡ କପ୍ ଆରମ୍ଭ ହେଉଛି, ଏତେ କମ୍ ସମୟ ଭିତରେ କୌଣସି ସ୍ଥାନ ପରିବର୍ତ୍ତନ ବା ଭେନ୍ୟୁରେ ପରିବର୍ତ୍ତନ ହୋଇପାରିବ ନାହିଁ। ଏବଂ ଯେଉଁ କଥା କୁହାଯାଇଥିଲା, ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ଦାବି ରଖୁଥିଲା ବାଂଲାଦେଶ କ୍ରିକେଟ ବୋର୍ଡ, ସେଭଳି କୌଣସି ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ଥ୍ରେଟ୍ ନାହିଁ। ଇଏ କଥା ମଧ୍ୟ ବିସିସିଆଇ ଯେତେବେଳେ ଆଇସିସିକୁ ରିପୋର୍ଟ ଦେଇଛି, ନିଶ୍ଚିତ ଭାବରେ ଆଇସିସି ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି କିଛି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। ଖେଳିବାର ଅଛି ଖେଳ, ନହେଲେ ସବୁ ପଏଣ୍ଟ ଅପର ଟିମ୍କୁ ଅର୍ଥାତ୍ ଆର ଟିମ୍କୁ ଦିଆଯିବ। ବାଂଲାଦେଶ ସହିତ ଚାରିଟି ମ୍ୟାଚ୍ ଭାରତରେ ରହିଛି। ବାଂଲାଦେଶର ଏଇ ଚାରିଟି ମ୍ୟାଚ୍ରେ ଯେଉଁ ଦେଶ ବାଂଲାଦେଶ ସହିତ ଖେଳିବାକୁ ଅଛି, ଯଦି ବାଂଲାଦେଶ ଇଏ ଟୁର୍ଣ୍ଣାମେଣ୍ଟରୁ ଓହରିଯାଏ, ତାହେଲେ ନିଶ୍ଚିତ ଭାବରେ ଅପର ଟିମ୍କୁ ଇଏ ସବୁତକ ପଏଣ୍ଟ ମିଳିବ। ଏକଥା ଆଇସିସି ସିଧାସଳଖ ସୂଚେଇ ଦେଇଛି। ଆଇସିସି ତରଫରୁ ଏ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଜଲ୍ଦି ବିଧିବଦ୍ଧ ଭାବରେ ବାଂଲାଦେଶକୁ ଆନୁଷ୍ଠାନିକ ଭାବରେ ଜଣାଇ ଦିଆଯିବ ବୋଲି ଆଇସିସି ତରଫରୁ କୁହାଯାଇଛି। ଭାରତରେ ବାଂଲାଦେଶର ଚାରିଟି ମ୍ୟାଚ୍ ଅଛି, ସେଥିରୁ ତିନିଟି କୋଲକାତାରେ ଅଛି। କିନ୍ତୁ ମୁସ୍ତାଫିଜୁର ରେହମାନଙ୍କୁ ଯେତେବେଳେ ଆଇପିଏଲ୍ରୁ ହଟାଗଲା, ତାପରେ କ୍ଷୁବ୍ଧ ହୋଇଗଲା ବାଂଲାଦେଶ କ୍ରିକେଟ ବୋର୍ଡ। ଭାରତରେ ଟି20 ବିଶ୍ୱକପ୍ ନ ଖେଳିବାକୁ ହଠାତ୍ ନିଷ୍ପତ୍ତି ନେଲା ଏବଂ ତାର ସମସ୍ତ ମ୍ୟାଚ୍କୁ କିଭଳି ଶ୍ରୀଲଙ୍କାକୁ ସ୍ଥାନାନ୍ତର କରାଯାଇପାରିବ ଏ ନେଇ ସେ ଦାବି ରଖିଲା। ଟିମ୍ର ସୁରକ୍ଷା ଦୃଷ୍ଟିକୋଣରୁ ଏପରି ନିଷ୍ପତ୍ତି ନିଆଯାଇଥିବା କହିଲା ବାଂଲାଦେଶ କ୍ରିକେଟ ବୋର୍ଡ। କିନ୍ତୁ ବାଂଲାଦେଶର ଦାବିକୁ ଆଇସିସି ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛି। ଇଏ କ୍ଷେତ୍ରରେ ବାଂଲାଦେଶ କ୍ରିକେଟ ବୋର୍ଡ କ'ଣ ନିଷ୍ପତ୍ତି ନେଉଛି? କାରଣ ଯେଉଁ କଥା କୁହାଯାଉଛି, ଯଦି ବାଂଲାଦେଶ ନ ଖେଳିବ, ଟୁର୍ଣ୍ଣାମେଣ୍ଟରୁ ଓହରିଯିବ, ତାହେଲେ ଯେଉଁ ଫଣ୍ଡ ମିଳୁଛି ଆଇସିସି ତରଫରୁ ବା ଯେଭଳି ଭାବରେ କ୍ରିକେଟକୁ, ବାଂଲାଦେଶ କ୍ରିକେଟ ବୋର୍ଡକୁ, ବାଂଲାଦେଶ କ୍ରିକେଟରମାନଙ୍କ ପ୍ରୋତ୍ସାହନ ପାଇଁ ଯେଭଳି ଭାବରେ ଫଣ୍ଡର ବ୍ୟବହାର କରାଯାଉଛି, ଆଇସିସି ଯେଭଳି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇଛି, ଇଏ କେଉଁଠି ନା କେଉଁଠି ସବୁତକ ବନ୍ଦ ହେଇଯିବ। ଏବଂ ଗୋଟେ ୱାର୍ଲଡ କପ୍ ଭଳି ଟୁର୍ଣ୍ଣାମେଣ୍ଟରେ ଯଦି ବାଂଲାଦେଶ ଯୋଗଦାନ ନ କରୁଛି, ଆଗାମୀ ଦିନରେ ମଧ୍ୟ ବାଂଲାଦେଶ ପାଇଁ ଅନେକ ପ୍ରତିବନ୍ଧକ ଆସିପାରେ। ଇଏ ସମ୍ଭାବନା ମଧ୍ୟ, ଇଏ ଆଶଙ୍କା ମଧ୍ୟ ବାଂଲାଦେଶ ପାଇଁ ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ ଆଇସିସି ସିଧାସଳଖ ଇଏ ନିଷ୍ପତ୍ତି ନେଉଛି, ଗୋଟେ କଡ଼ା ଛାଟ ବାଂଲାଦେଶ କ୍ରିକେଟ ବୋର୍ଡକୁ ଦେଉଛି, ବାଂଲାଦେଶ କ୍ରିକେଟ ବୋର୍ଡ କ'ଣ ନିଷ୍ପତ୍ତି ନେଉଛି ତାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି, କ୍ରିକେଟ ପ୍ରେମୀଙ୍କର ଅପେକ୍ଷା ରହିଛି। କାରଣ ଯେତେବେଳେ ଘରୋଇ କ୍ରିକେଟର କଥା କୁହାଯାଉଥିଲା, ସଂଖ୍ୟାଲଘୁଙ୍କ ଉପରେ ବାଂଲାଦେଶରେ ଆକ୍ରମଣ କରାଯାଉଛି, ଆମେ ଯେତେବେଳେ ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଗୋଟେ ଘରୋଇ କ୍ରିକେଟର କଥା ଆସୁଛି, ସେଠି କାହିଁକି ଆମେ ଏତେ କୋଟି କୋଟି ଟଙ୍କାରେ ବାଂଲାଦେଶର ଖେଳାଳିଙ୍କୁ କିଣିବୁ, ୟାକୁ ନେଇ ବିରୋଧ କରାଯାଉଥିଲା। ଯେତେବେଳେ ଗୋଟେ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର କଥା ଆସୁଛି, ଇଣ୍ଟରନ୍ୟାସନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର କଥା ଆସୁଛି, ସେତେବେଳେ କାହିଁକି ଭାରତରେ ଖେଳିବ ନାହିଁ ବାଂଲାଦେଶ, ଇଏ କଥା ଆଇସିସି ଯେତେବେଳେ ପ୍ରଶ୍ନ କରୁଛି ବା ବିସିସିଆଇ ପ୍ରଶ୍ନ କରୁଛି, ଆଇସିସି ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଡ଼ା ନିର୍ଦ୍ଦେଶ ବାଂଲାଦେଶ କ୍ରିକେଟ ବୋର୍ଡକୁ ଦେଇଛି। କାରଣ ସୁରକ୍ଷା ଦୃଷ୍ଟିକୋଣକୁ ବା ସୁରକ୍ଷାକୁ ଆଧାର କରି ଯେଭଳି ଭାବରେ ବାଂଲାଦେଶ କ୍ରିକେଟ ବୋର୍ଡ ଭାରତ ଆସିବନି, ଭାରତରେ ଖେଳିବନି ଏ କଥା ଯେତେବେଳେ କହୁଥିଲା, ତ କୌଣସି ସେଭଳି ଥ୍ରେଟିନ୍ ନାହିଁ ବାଂଲାଦେଶ ପ୍ରତି, ଏ କଥା ନିଶ୍ଚିତ ଭାବରେ ବିସିସିଆଇ ଆଇସିସିକୁ ଜଣାଇଥିବ। ଏବଂ ଆଇସିସି ଯେତେବେଳେ ଇଏ ନିଷ୍ପତ୍ତି ନେଇଛି, ବାଂଲାଦେଶ କ୍ରିକେଟ ଟିମ୍ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନିଷ୍ପତ୍ତି ନେଉଛି, ଟୁର୍ଣ୍ଣାମେଣ୍ଟ ଖେଳୁଛି ନା ୱାର୍ଲଡ କପ୍ ଭଳି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଉଛି, ୟାକୁ କେବଳ ଦେଖିବାକୁ ବାକି ରହିଲା। ଆଉ ଯଦି ଓହରିଯାଏ, ତାହେଲେ ଇଏ ଗୋଟେ ବଡ଼ କ୍ଷତି ଆଣିଦେବ କେଉଁଠି ନା କେଉଁଠି ଆଗାମୀ ଦିନରେ ବାଂଲାଦେଶ କ୍ରିକେଟ ବୋର୍ଡ ପାଇଁ, ବାଂଲାଦେଶ କ୍ରିକେଟରମାନଙ୍କ ପାଇଁ, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ବାଂଲାଦେଶ କ୍ରିକେଟ ବୋର୍ଡରେ ସାମିଲ ହେବେ ବା ବାଂଲାଦେଶ ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ, ସେମାନଙ୍କର ସ୍ୱପ୍ନ ମଧ୍ୟ ଧୂଳିସାତ ହେଇଯାଇପାରେ। କାରଣ ଅନେକ ଫଣ୍ଡିଂ ମଧ୍ୟ ଆଇସିସି କରୁଛି, ଅନେକ କିଛି ସାହାଯ୍ୟ ସହଯୋଗ ବାଂଲାଦେଶ କ୍ରିକେଟ ବୋର୍ଡକୁ କରାଯାଉଛି। ବାଂଲାଦେଶର ନିଷ୍ପତ୍ତି ଉପରେ ଏବେ ସମସ୍ତ କ୍ରିକେଟ ପ୍ରେମୀଙ୍କର ନଜର ରହିଛି, କ'ଣ ନିଷ୍ପତ୍ତି ନେଉଛି ବାଂଲାଦେଶ କ୍ରିକେଟ ବୋର୍ଡ। ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, କ୍ରିକେଟ କୋଚ୍। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଇସିସି ଯେଉଁଭଳି ଭାବରେ ଇଏ ନିଷ୍ପତ୍ତି ନେଇଛି, ଯଦିଓ ଆନୁଷ୍ଠାନିକ ଭାବରେ ଜଣାଇ ଦିଆଯିବ, କିନ୍ତୁ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ବାଂଲାଦେଶ କହୁଥିଲା ଯେ ଭାରତରେ ସେ ମ୍ୟାଚ୍ ଖେଳିବ ନାହିଁ, ହଠାତ୍ ଏଭଳି ଭେନ୍ୟୁ ପରିବର୍ତ୍ତନ କରିବା ଇଏ ସମ୍ଭବ ନୁହେଁ, କୋଉଠି ନା କୋଉଠି ବିସିସିଆଇ ଅନୁଧ୍ୟାନ କରିଥିବ, ସେଭଳି ବାଂଲାଦେଶ ପ୍ଲେୟାରଙ୍କ ପ୍ରତି, ବାଂଲାଦେଶ ଯେଉଁ କ୍ରିକେଟରମାନେ ଆସିବେ ସେମାନଙ୍କ ପ୍ରତି କୌଣସି ଥ୍ରେଟିନ୍ ନାହିଁ, ଆଇସିସିକୁ ଜଣାଇଥାଇପାରେ। ଆଇସିସି ଏଭଳି ନିଷ୍ପତ୍ତି ନେଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଆଉ ଦେଖନ୍ତୁ, ଆଇସିସି କି ବାଂଲାଦେଶ ଜଣେଇଛି, ତାର ମୂଳରୁ ଉଦ୍ଦେଶ୍ୟ ଦେଖନ୍ତୁ, ତାଙ୍କର ଆଇପିଏଲ ଯେହେତୁ ବାଂଲାଦେଶ ସାମ୍ପ୍ରତିକ ପରିସ୍ଥିତିରେ ତାଙ୍କ ପିଲାକୁ ଆଇପିଏଲରେ ଏଲାଉ କରାହେଲାନି। ଯୋଉଟା ପାଇଁ କି ସେମାନେ ରାଗ ରହିଲା, ଆମ ପ୍ଲେୟାର ରହିଲା, କାହିଁକି ସେମାନେ ଭାରତର ସୁରକ୍ଷା ଦୃଷ୍ଟିରୁ ଆମେ ଭାରତକୁ ଯିବୁନୁ। ସେ ଆଇସିସି ଲେଖିଥିଲା, ଆଇସିସି ଆପିଲ କଲା, ଆଇସିସି ଠିକ କଥା କରିଛି। କାହିଁକିନା ସମସ୍ତ ଯଦି ସୁରକ୍ଷା ଆଳରେ ଯଦି ଆମେ ଦେଖିବେ, ତାହେଲେ ତ ଖେଳ ଶୂନ୍ୟ ହେଇଯିବ। ଏଇଟା କୌଣସି ଯଥାର୍ଥତା ନଥିଲା। ତା ପୂର୍ବରୁ କାହିଁ ସେମାନେ ସୁରକ୍ଷା ଦୃଷ୍ଟିରୁ ମାଗିନଥିଲେ? ଏ ପ୍ରସଙ୍ଗ ଉଠିବା ପୂର୍ବରୁ କାହିଁ ସୁରକ୍ଷା ମାଗିନଥିଲେ? ତେଣୁ ନିଜେ ମଧ୍ୟ ଠିକ ନୁହେଁ। ଦ୍ୱିତୀୟ କଥା ରହିଲା, ମୁଁ ଆପଣଙ୍କ ମଧ୍ୟ ଟିଭି ଚ୍ୟାନେଲରେ ବହୁତ ଆଗରୁ କହିଛି, ଭାରତର ପାକିସ୍ତାନ ସହିତ ସମ୍ପର୍କ ଉଣା ଅଧିକା ପୃଥିବୀବାସୀ ସବୁ ଜାଣିଛନ୍ତି, କିନ୍ତୁ ବାଂଲାଦେଶ ସହିତ ସମ୍ପର୍କ ଅଧିକାଂଶ ଜାଣିନଥିଲେ। କିନ୍ତୁ ଆମେ ବାଂଲାଦେଶ ସହିତ ସମ୍ପର୍କ, ବାଂଲାଦେଶକୁ ଜନ୍ମ ଦେଇଛି ଭାରତ। ଯେ ଭାରତଙ୍କ ବିରୁଦ୍ଧରେ ଯେ ସେମାନେ ଯାଉଛନ୍ତି, ଯେତେବେଳେ ପାକିସ୍ତାନ ଆମର ଯେତେବେଳେ ଅପରେସନ ସିନ୍ଦୁର ହେଲା, ସେମାନେ ତା ପୂର୍ବରୁ କହିଥିଲେ ଯଦି ପାକିସ୍ତାନ ଉପରେ ଆଟାକ୍ ହୁଏ ଆମେ ଭାରତ ସହିତ ଭାରତକୁ ଧ୍ୱଂସ କରିଦେବୁ ବୋମା ପକେଇକିରି। ସେଇଠୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଜମା ଯାହାକୁ ଭାରତ ଜନ୍ମ ଦେଇଛି, କହିବାକୁ ଗଲେ ଭାରତ ତାଙ୍କର ମା ବାପା ସଦୃଶ, ତାକୁ ସେମାନେ ଧମକ ଦେବା ପାଇଁ ନ ଯାଇଛନ୍ତି।
ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି, ଜଣେ କ୍ରିକେଟ କୋଚ ହିସାବରେ ଆଜ୍ଞା, କ୍ରିକେଟ ସହିତ ୟାର କୌଣସି ସମ୍ପର୍କ ନାହିଁ, ସଂଖ୍ୟାଲଘୁଙ୍କ ଉପରେ ସେଠି ଆକ୍ରମଣ ହେଉଛି।
କ୍ରିକେଟ ସହିତ ସମ୍ପର୍କ
ଆଜ୍ଞା।
ବହୁତ ଗୋଟେ ଭଲ।
ସାର୍, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଯଦି ବାଂଲାଦେଶ କ୍ରିକେଟ ବୋର୍ଡ ବା ବାଂଲାଦେଶ ଇଏ ୱାର୍ଲଡ କପ୍ ଭଳି ଟୁର୍ଣ୍ଣାମେଣ୍ଟରୁ ଓହରି ଯାଉଛି, ତାହେଲେ ବାଂଲାଦେଶ ପାଇଁ ଆଗାମୀ ଦିନରେ କେତେ କ୍ଷତି ଆଣିଦେବ?
ଆଜ୍ଞା, ନାଇଁ, କିଛି ହବନି ବା। ହ୍ୟାଲୋ।
ଆଜ୍ଞା, ବାଂଲାଦେଶ ଯଦି ଓହରି ଯାଉଛି ୱାର୍ଲଡ କପ୍ ଭଳି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟରୁ, ବାଂଲାଦେଶ ସପୋଜ ମନା କରିଦେବ, ନାଇଁ ମୁଁ ଖେଳିବିନି, ଯଦି ଭାରତରେ ସୁରକ୍ଷା ଦୃଷ୍ଟିକୋଣରୁ ଭାରତକୁ ଆମେ ଯିବା ପାଇଁ ଚାହୁଁନୁ, ଆଇସିସି କହୁଛି ନାଇଁ ନଗଲେ ହେବନି, ଆମେ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଉଛୁ, ଯଦି ଏଭଳି କିଛି ନିଷ୍ପତ୍ତି ନିଏ, ତାହେଲେ ବାଂଲାଦେଶ ପାଇଁ କେତେ ବଡ଼ କ୍ଷତି ହେବ ଆଗାମୀ ଦିନରେ?
ବାଂଲାଦେଶ ନିଶ୍ଚିତ ରୂପେ କ୍ଷତି ହେବ, କାହିଁକିନା ବାଂଲାଦେଶଟାକୁ ସେତେ କିଛି ଭଲ ଟିମ୍ ନାହିଁ ଯେ ସେ ଗୋଟେ ଚମ୍ପିୟନ ହେଲା ଭଳିଆ ଟିମ୍ ନୁହେଁ। ଚମ୍ପିୟନ ଟିମ୍ ହେଲା ଭଳିଆ ଚମ୍ପିୟନ ନାହିଁ। ତେଣୁ ବାଂଲାଦେଶର ଭାରତର କୌଣସି କ୍ଷତି ହେବନି କି ଆନ୍ତର୍ଜାତୀୟ କ୍ରିକେଟର ମଧ୍ୟ କିଛି କ୍ଷତି ହେବନି। ଏଇଟା ଯୋଉ ଗୋଟେ ଟିମ୍ ଆସିବା କଥା ସେଇ ଟିମ୍ଟା ଆସିଲାନି, ତେଣୁ ସମ୍ପର୍କ କିଛି ରହିବନି ଏଥିରେ, ବରଂ ତାଙ୍କ ନିଜସ୍ୱ ସେମାନେ କ୍ଷତି କରିବେ।
ନିଶ୍ଚିତ ଭାବରେ ନିଜର କ୍ଷତି ହେବ, କାରଣ ଯେଉଁଭଳି ଭାବରେ ଆଇସିସିର ସପୋର୍ଟ କୁହନ୍ତୁ, ସାହାଯ୍ୟ ସହଯୋଗ କୁହନ୍ତୁ, ଫଣ୍ଡିଂ କୁହନ୍ତୁ, କାରଣ ବାଂଲାଦେଶ ଯେତେବେଳେ ଭାରତରେ ସୁରକ୍ଷା ଦୃଷ୍ଟିକୋଣରୁ ଖେଳିବାକୁ ମନା କରୁଛି, ସେତେବେଳେ ଆଇସିସି ଇଏ ଯେଉଁ ନିର୍ଦ୍ଦେଶ ଦେଉଛି, ଇଏ ନିର୍ଦ୍ଦେଶ ପରେ କ'ଣ ନିଷ୍ପତ୍ତି ନେଉଛି ବାଂଲାଦେଶ କ୍ରିକେଟ ବୋର୍ଡ, ଇଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ସାରା କ୍ରିକେଟ ପ୍ରେମୀଙ୍କର ନଜର ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ ଏ ସମୟରେ ଆମ ସହିତ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଅପେକ୍ଷା ରହିଲା ଟି20 ୱାର୍ଲଡ କପ୍ ଭଳି ଗୋଟେ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶ ଭାଗ ନେଉଛି ନା ନାହିଁ ଏବଂ ଆଇସିସିକୁ ତାର ରିପ୍ଲାଏ କ'ଣ ଦେଉଛି।